କେନ୍ଦ୍ର ପର୍ଯ୍ୟଟନ ମନ୍ତ୍ରୀଙ୍କ ଫୋକସ୍ରେ କୋଣାର୍କ। ସୁରକ୍ଷା ନେଇ ଉଠାଇଲେ ପ୍ରଶ୍ନ, କହିଲେ ମନ୍ଦିରରୁ ଖସୁଥିବା ପଥର ଜାଗାରେ ଲଗାଯାଉଛି ସାଧାରଣ ପଥର। ଏଏସ୍ଆଇ ସହ କରାଯିବ ଆଲୋଚନା। ଓଡ଼ିଶାରେ ପର୍ଯ୍ୟଟନ ନେଇ ରହିଛି ପର୍ଯ୍ୟାପ୍ତ ସୁଯୋଗ। ହାତୀ ଭୟରେ ସ୍କୁଲ ଛୁଟି। ଯାଜପୁର ରୋଡ କୋରେଇ ବ୍ଲକର ସବୁ ବିଦ୍ୟାଳୟ ବନ୍ଦ। 3 ଦିନ ଧରି ଜଙ୍ଗଲ ଛାଡ଼ି ଗାଁରେ ଉପଦ୍ରବ ଚଳାଇଛନ୍ତି ଦନ୍ତା ହାତୀ। ଘୋଡ଼େଇବାକୁ ରାତି ସାରା ଲାଗିଛନ୍ତି ବନ ବିଭାଗର 75 ଜଣିଆ ଟିମ୍। ବିସ୍ଥାପିତ ହେବେ 110 ପରିବାର। ମୟୂରଭଞ୍ଜ ଜିଲ୍ଲାର ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଥିବା କିଛି ଗାଁକୁ ସ୍ଥାନାନ୍ତର ନିଷ୍ପତ୍ତି। ବନ ବିଭାଗ ପକ୍ଷରୁ 117ଟି ଗାଡ଼ିର ବ୍ୟବସ୍ଥା। ଅପ୍ରୀତିକର ପରିସ୍ଥିତି ଆଶଙ୍କାରେ ଖେଜୁରୀ ଗାଁରେ ଏକ ପ୍ଲାଟୁନ୍ ଫୋର୍ସ ମୁତୟନ। ଜେଲ୍ରୁ ବାହାରିଲେ ପୁଞ୍ଜିଲାଲ ମେହେର। ମାଙ୍କ ଶୁଦ୍ଧିକ୍ରିୟାରେ ଯୋଗଦେବା ପାଇଁ ମିଳିଛି 4 ଦିନିଆ ଅନ୍ତରୀଣ ଜାମିନ। 28 ତାରିଖ ଦିନ 11ଟା ସୁଦ୍ଧା ହାଜର ହେବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ। ପାରୋଲ ବେଳେ ଗଣମାଧ୍ୟମକୁ ବୟାନ ଦେବାରେ କଟକଣା। ଏବଂ ଦିନକ ପରେ ଦେଶ ପାଳିବ ସାଧାରଣତନ୍ତ୍ର ଦିବସ। ବିଭିନ୍ନ ସ୍ଥାନରେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଭୁବନେଶ୍ୱର ମହାତ୍ମା ଗାନ୍ଧୀ ମାର୍ଗରେ ଫୁଲ୍ ଡ୍ରେସ୍ ରିହର୍ସାଲ। ମାଓପ୍ରବଣ ଅଞ୍ଚଳରେ ସୁରକ୍ଷା କଡ଼ାକଡ଼ି।